Do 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 baby shark do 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 baby shark do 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 baby shark.
ଅମୃତଭଣ୍ଡା।
ଏଇଟା କ'ଣ? ବେଷ୍ଟ। से है जाना तुम्हें तेरी ओर चलने लगे। Good morning. ଟିକେ ଏକ୍ସଟ୍ରା ଲିପଷ୍ଟିକ୍ ହେଇଯାଇଛି ମୋତେ ଫିଲ୍ ହେଉଛି।
ହେଇନି, ପଛପଟେ ଅଛି।
କ'ଣ ଚୁନରି ଉଠିଲୁ? ନା, ସେଠି ଚୁନରି ନାହିଁ। ନା, ତୁ ରଖିଛୁ କି ମୋ ଚୁନରି?
ନା, ରଖିନି।
ହଉ, ଠିକ୍ ଅଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ମର୍ଣ୍ଣିଂ।
ଆମେ ଯାଉଛୁ କୁଆଡ଼େ? କୁଆଡ଼େ ଯାଉଛୁ ମାମା?
ବରା।
ବରା ଖାଇବାକୁ। ଠେକୁଆ ହେଇକି ଦେଖି ତ, ଠେକୁଆର ମୁହଁଟା ଟିକେ ଦେଖିଦେ। ଏମିତି ତଳକୁ କହିଛି ଇ ଠେକୁଆ ମୂଷା ଛୁଆ। ଚାଲ ଯିବା ଆମେ ଯାଇକି।
ସରି, ଭୁଲ।
ସରି, ଭୁଲରେ ବାଜି। ଆମେ ଯାଇକି ଚାଲ ଟିକେ ବରା ଖାଇକି ଆଇବା। ଦେଖ, ଘରେ ବନେଇଲେ ରୋଷେଇ କଲେ ଭିଡ଼ିଓ ହବ କି ନାହିଁ ମୁଁ ଜାଣିନି, କିନ୍ତୁ ବାହାରକୁ ଗଲା ମାନେ ଭିଡ଼ିଓ ସୁନିଶ୍ଚିତ ହବ। ଚାଲ, କ'ଣ ଲେଖୁଛ? ମାମା ଆସିଲେ ମାମା।
ତୋର କାମ ଅଛି, କରିବୁ ତୁ ଆସେ।
1, 2, 3, 4 ପୁରା ଏଗୁଡ଼ାକ ସବୁ ଲେଖିବ।
ଦେଖିବ କୋଉ ଉପରେ କୋଉ ଲାଇନ୍ ରଖି ରଖେ।
ଠିକ, ଚାଲ ମାମା।
ତୁ ଆସିଲେ କରିବୁ, ଯା ଯା ଥୋନି।
ଦୌଡ଼ି ଦୌଡ଼ି ଦାମ ଦାମ।
I ଜଲ୍ଦି ଆ, ବହୁତ କାମ ଅଛି ଆଜି। ଚାଲ ଯିବା ଆମେ ବାହାରକୁ। ଗୋଟେ ଜାଗାରେ ବରା ମିଳେ, ବହୁତ ସୁଜି ବାଲା ବରା ମିଳେ। ମୋତେ କ'ଣ ପାଇଁ କେଜାଣି ପିଓର ବିରି ଅପେକ୍ଷା ସୁଜି ବରାଟା ବେଶୀ ଭଲ ଲାଗେ। ଯିବା ତାକୁ ଖାଇବା। ଆସ ମାମା। ଏଇଟାକୁ ଟିକେ ପୋଛିବାକୁ ପଡ଼ିବ। ଏଇଟା ଏବେ ଆଉ ଘରେ ରହୁନି ତ, ବାହାରେ ଷ୍ଟାଣ୍ଡରେ ରହୁଛି, ସେଥିପାଇଁ ଅପରିଷ୍କାର ହେଇଯାଉଛି।
ଟୁ ଟୁ
Baby shark do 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 baby shark do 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 baby shark do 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 baby shark mommy shark Shark do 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 daddy shark.
Daddy.
ତୋ ଡ୍ରେସଟା ଛୋଟ ହେଇଗଲାଣି ତତେ।
ପିନ୍ଧିବି ତ।
କେମିତି ଦେଖା ହଉଛୁ ମାମା? ସତରେ ମୂଷା ଛୁଆ ଭଳିଆ ଦେଖା ହଉଛୁ। ମାମାକୁ ବହୁତ ଭୋକ। ମାମାର ପଛପଟେ ଗୋଟେ ଲାଞ୍ଜ ହେଇଛି। ମାମାର ପଛପଟେ ଗୋଟେ ଲାଞ୍ଜ ହେଇଛି। ଚାଲେ, ଏଟା ଭଲ ହେଇଛି ତାର ଡ୍ରେସଟା। ଚାଲ ଯିବା। ବାବୁ ଉଠିବନି ସାରେ? ଉଠି ପଡ଼। ହାଟ କରି ଯିବ ତମେ ବାଟ ଭୁଲି। ଉଠ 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 ଉଠ। ତମର କାନରେ କେତେ ଚୁଟି ହେଲାଣି। କିଟା ଆଣିବି? ଚା ନାଇଁ, ଛେନାପୋଡ଼ ଆଣିଛି। ଉଠିବ ଯଦି ଖାଇବ, ନହେଲେ ଖାଇଦେବି, ତାପରେ ଯାଇଥିବ ବାଟ ବାଟେ। ଚା ଦରକାର? ନହେଲେ ଉଠିବନି, ନହେଲେ ଉଠିବନି।
ଫ୍ରେଶ ଲାଗିବ।
ହଉ, ବୋଉ ପାଇଁ ଯୋଉ ଛେନାପୋଡ଼ ଆଇଛି ଏଟା କିଏ ଖାଇବ?
ମୁଁ ଖାଇବି।
ଆଉ ତୋ ପାଇଁ ଯୋଉ ଛେନାପୋଡ଼ ଆଇଛି ସେଟା କିଏ ଖାଇବ?
ମୁଁ ଖାଇବି।
ତ ବୋଉ ପାଇଁ ଏଇଟା ଆଇଛି, ତୁ ଏଇଟା ଖାଇବୁ, ଆଉ ତୋ ଛେନାପୋଡ଼ ମୁଁ ଖାଇବି। କ'ଣ କହୁଛୁ? ୟେସ୍।
Good news.
Good news. ବାବାଙ୍କର ଟିଂ ଟିଂ ଟିଂ। ମୁଁ ଟିକେ ନେଇଯାଉଛି ନାଇଁ କି? ମୁଁ ଭୁଲିଗଲି ଯେ ଆମେ ପାଞ୍ଚ ଜଣ ବୋଲି। ତମେ ଖାଅ।
ନା, ଗୋଟା ନେଇଯା।
ଏଇଟା ନେଇଯିବି। ଖାଅ ନା, ଖାଅ ଟିକେ। ଚାଲ ଖାଇଦବା। ମାମା, ତୁ ଖାଉନୁ ନା? ତୋର ଖାଇଦେବି ମୁଁ। ପୁଣି ସେ ଗୋଟେ ମ୍ୟାଗି ମସଲା ହେଇକି ତାକୁ ଚାଟୁଛି। ତ ଆମ ଘରେ ଆଜି ଏବେ ବନା ହଉଛି।
ଚାଲ ଆମେ ଗୀତ ଗାଇବା।
ଗୀତ କରିବା, ଗୀତ ଗାଇବା। ହଉ, ମୁଁ ଟିକେ ଖାଲି ଦେଖିଦିଏ, ତାପରେ ଗୀତ ଗାଇବା। ଓକେ। ତ ବୋଉ ଆଉ ମୋ ହଜବେଣ୍ଡ ଦି ଜଣ ଯାକ ଯାଇଛନ୍ତି ଏବେ ହାଟରୁ ପରିବା ଧରିକି ଆସିବେ। ଯାଜପୁର ରୋଡରେ ଥିଲାବେଳେ ବାବା ସବୁବେଳେ ଯାଉଥିଲେ ବାହାରକୁ, ହେଲେ ଏବେ ଓଲଟା ହେଇଯାଇଛି। ଏବେ ବୋଉ ଯାଉଛନ୍ତି ପରିବା ଆଣିବା ପାଇଁ। ତ ବାବାଙ୍କୁ ପଚାରିବା, ବାବାଙ୍କୁ କେମିତି ଫିଲ୍ ହଉଛି? ତମକୁ କେମିତି ଫିଲ୍ ହଉଛି?
ମୋ ହାତ ବନ୍ଦ ହେଇଗଲା ଆଉ।
ତମ ହାତ ବନ୍ଦ ହେଇଗଲା, କଣ କରିବା? ତମେ ଯାଉଥିଲ, ସବୁ ଟେକିକି ଆଣୁଥିଲ, ତମ ଇଚ୍ଛାରେ ପରିବା ଗଣ୍ଡେ ଆଉଥିଲା।
ମତେ ରିଲାକ୍ସ ମିଳିଲା।
ରିଲାକ୍ସ ମିଳିଲା।
ଯାହା ଦରକାର, ଧର ଟମାଟୋ ଦରକାର, ଟମାଟୋ କିନ୍ତୁ ହନୁମାନ ଛକକୁ ଯିବାକୁ ପଡ଼ିବ।
ହଁ, ସେଇଟା କାମ ଏବେ ବାବା କରୁଛନ୍ତି। ମାନେ ମଝିରେ ମଝିରେ କାମ ଏବେ ବାବା କରୁଛନ୍ତି।
ଯୋଉଟା କି ଏକ୍ସଟ୍ରା ସେଇଟା ଯିବାକୁ ପଡ଼ିବ।
ଆଉ ନହେଲେ ବାକି କାମ
ହେଭି ପରଚେଜ ମା ପୁଅ।
ହଁ, ଲାଷ୍ଟ ଟାଇମ୍ ମୁଁ ପଳେଇଥିଲି, ମୁଁ ତ ଆଉ ଯିବିନି ଭାବିଛି।
ଏଇଟା ଆମର 15 ଦିନ ପଡ଼ିଲା ନା। ମଝିରେ କିଛି ଆଣିଲେ 200 250 ଟଙ୍କା ଆଣିଛି। ଟମାଟୋ ତ 70 ଟଙ୍କା 80 ଟଙ୍କା କିଲୋ ତ 3 ଦିନ ସରିଯାଉଛି, କଣ କରିବ?
ଟମାଟରର ଅଲ୍ଟରନେଟିଭ ବାଛିବାକୁ ପଡ଼ିବ, ଯେମିତି ଆମ୍ବୁଲ, ତେନ୍ତୁଳି, ଆଉ କ'ଣ ଯୋଉ ଆମଚୁର ପାଉଡର, ଆଉ କ'ଣ, ଆଉ ତ କିଛି ନାହିଁ ତାର ଅଲ୍ଟରନେଟିଭ। କିନ୍ତୁ ଟମାଟରର ଟେଷ୍ଟ ଆଉ କିଏ ଦେଇପାରିବନି। ଏବେ କାନ୍ଧିଆ ପାଚିକି ରହୁଛି, କାନ୍ଧିଆ ଆଣ, କାନ୍ଧିଆ ଝୋଳ କରି ଖାଅ। 80 ଟଙ୍କା ଟମାଟର କିଲୋରେ ଆଜି ଆମର 2ଟା ଟମାଟର ପୋଡ଼ା ହବ। ଚାଲ ପୋଡ଼ିବା। ଆଜି ଆମ ଘର ଓନରଙ୍କର ବାଡ଼ିରୁ ମୁଁ ନେଇକି ଆସିଛି କଟକି ଧନିଆ। ୟାକୁ ବିଲାତି ଧନିଆ ବି କହନ୍ତି। ଫରେନ୍ ଧନିଆ, ଇଏ ଫରେନ୍ ଧନିଆ। ଏଟା କି ଧନିଆ ପତ୍ର?
ଧନିଆ ପତ୍ର।
ଏଇଟା ଗୋଟେ ଧନିଆ।
ଇଏ କି ଧନିଆ?
କଟକି ଧନିଆ ବା।
ଏ ଭଗବାନ!
ଜାଣିନ ତମେ?
ନାଇଁ।
ଏଟା ହେଉଛି କଟକି ଧନିଆ। ଏଇଟା ଗୋଟେ ଧନିଆ ପତ୍ର ଭଳିଆ, ୟାକୁ କାଟିକିନି ପକାନ୍ତି, ସ୍ମେଲ୍ ବହୁତ ବଢ଼ିଆ ଆସେ।
ଧନିଆ ପତ୍ର ସେଣ୍ଟା ଦେଇ।
ସେଇଭଳିଆ ନା, ଟିକିଏ ଅଲଗା ଆସିବ ଆଉ।
ଏ ମାଉସୀ ସାହେବ କରୁଛନ୍ତି ଯାହା।
ନାଇଁ, ଏଇଟା ସବୁଆଡ଼େ ଖାଆନ୍ତି, ମୁଁ ବି ଦେଖିଛି। ଏ ଯୋଉ ଆସାମ ଆଡ଼େ ବି ନା, ଆସାମ, ଗୁଆହାଟୀ, ନର୍ଥ ଇଷ୍ଟ, ସିକିମ, ସେମାନେ ବି ଏ ଧନିଆ ପତ୍ରକୁ ୟୁଜ୍ କରନ୍ତି। ଏଟା ହଁ, ଚଟନି ଭଳିଆ ଏଟାକୁ ୟୁଜ୍ କରାଯାଏ। ଆଉ ଚାଲ, ଓଡ଼ିଆରେ ଆମର କଟକି ଧନିଆ ବୋଲି ବି କହନ୍ତି, କେତେ ଜଣ ବିଲାତି ଧନିଆ କହନ୍ତି। ଆପଣମାନଙ୍କ ଆଡ଼େ କ'ଣ କହନ୍ତି, କମେଣ୍ଟ ସେକ୍ସନରେ ଜଣାଅ। ହଁ, ଆମେ ବି ଜାଣିବା ନୂଆ ନୂଆ ଜିନିଷ। ଆମ ଘରକୁ ଚିକେନ, ମଟନ କି ମାଛ ଯାହା ହେଲେ ଗୋଟେ ତ ଆଇବ, ତ ଯୋଉ ଆସିବ ତାକୁ ଆମେ ଏଇ ଧନିଆରେ ପକେଇବା। ସମସ୍ତଙ୍କ ଘରେ ରୋଷେଇ ହେଲା ପରେ ପୋଛା ହେଉଥିବ ଗ୍ୟାସ୍। ମୁଁ ରୋଷେଇ କରିବା ପୂର୍ବରୁ ବି ଥରେ ପୋଛେ। ମୋତେ ଭଲ ଲାଗେନି ଯଦି ଏମିତି ମନେକର ଚା ପଡ଼ିଥିବ ଇଆଡ଼େ ଉତୁରିକି, ସିଆଡ଼େ ମାନେ କିଛି ପଡ଼ିଥିବ, ମୋତେ ଟିକେ ଭଲ ଲାଗେନି। ଚାରିଆଡ଼େ ତେଲ ଫେଲ ଛିଟୁଥିବ, ମୋତେ ଟିକେ ଏତିକି ସଫା ଦରକାର ପଡ଼େ। ବାଇଗଣ ଆମେ ଚାଲ 2ଟା ପୋଡ଼ିଦେବା। ଟିକେ ମୁଁ ତେଲକୁ ମାନେ ଲଗେଇଦେଲି। ଏବେ ଆକୁ ଏମିତି କରିକି ରଖିଦେବା। କଣା କରିବାକୁ ଭୁଲି ଯାଇଛି, ଏବେ ଫାଟିବ, ବମ୍ ଫାଟିବ। आइए, आपका इंतजार था। କୁଆଡ଼େ ଗଲେ? ଆସିଗଲେ, ଆସିଗଲେ। ଆସନ୍ତୁ, ଆସନ୍ତୁ, ଜଲ୍ଦି ଆସନ୍ତୁ। କୁଆଡ଼େ ଯାଉଛ ଭାରି? କାଇଁ ଯାଉଛ?
ଚିକେନ ଆଣିବା ପାଇଁ।
କାଇଁ ଚିକେନ ଖାଇବ? ଖାଉନି ଚିକେନ।
ଠିକ ଅଛି, ତୁ ନ ଖା ତାହେଲେ। ମୁଁ ଯାଉଛି କମର୍ସ ଯାଉଛି, ସେ କୁରାଡ଼ି କେତେ ଗୁଡ଼ା ପଚେଇକି ଆସେ।
ହଉ। ଇ, ଏଇଟା କ'ଣ? ଏଇଟା କ'ଣ? ଏଇଟା ଖାଇବା ଆଜି। ଓ, ଏଇଟା କ'ଣ?
ଲାଉରେ ଆମିଷ ଖାଇବୁ ଆଉ।
ବଢିଆ ହେଇଛି।
ଏଇଟା ଲାଉ ନୁହେଁ, ଏଇଟା ଗୋଟେ ଜହ୍ନି ଟାଇପର।
ଏଇଟା ଲାଉ ନୁହେଁ, ଏଇଟା କ'ଣଟା?
ଗୋଟେ ପ୍ରକାର ଲାଉ।
କ'ଣ କହୁଛ? ଏଇଟା ଲାଉ ନୁହଁ, ଏଇଟା ପାଣି କଖାରୁ ହେଇଥିବ।
ଏଇଟା ଗୋଟେ ଜହ୍ନି ଟାଇପର।
କ'ଣ ଏଇ ଜିନିଷ? ଏ ଆଣ ନା, ଆଣ, ଖାଇବ ତ ଆଣ। ଏଇଟା କ'ଣ? ଏଇଟା କଖାରୁ।
କଖାରୁ ନାହିଁ ନା, ସେ ଲାଉ ଟାଇପର ଆଜ୍ଞା।
ବାଲି କଖାରୁ ବୋଧେ।
ଚାଲ ଚାଲ।
ଲାଉ ନା? ଆଉ କହୁଛନ୍ତି ଲାଉ ନୁହଁ। ନା, ଲାଉ ନୁହେଁ। ଦେଖ, ଏଇଟା କ'ଣ?
ଏଇଟା ଗୋଟେ ପ୍ରକାର ଲାଉ।
ହଁ, ଲାଉଟା ବା ମୁଗରେ ପକେଇ।
ମତେ ବାଲି କଖାରୁ ଭଳିଆ ଲାଗୁଛି।
ନା, ଲାଉ।
ଇଏ ଗୋଟେ ଲାଉ।
ଇଏ ତ ପୁରା ଲାଉ, ପୁରା ହଳଦିଆ ଅଛି, ଲମ୍ବା।
ଆକୁ ଓଲଟେଇ ଦେବା, ପାଲଟେଇ ଦେବା, ତାପରେ ଦେଖିବା ଆମର ପରିବା ରେଟ୍ କେତେ ଅଛି, କେତେ କ'ଣ ରେଟ୍ କମିଲା। ଆଜି ପୁଣି ସମସ୍ତେ ଜଣେଇବ ନା ପରିବା ରେଟ୍ କେତେ। ବାବା, ପଚାର କେତେ କୋଉଟା ରେଟ୍। ଟମାଟର ରେଟ୍ କେତେ?
ହଁ।
80 ଟଙ୍କା ହେଲେ 60 ଟଙ୍କା ହେଇଥିବ ମତେ ଲାଗୁଛି।
ନାଇଁ, ମୁଁ 70 ଟଙ୍କା। ହଁ, ତାର ଶସ୍ତାରେ ମିଳିବ।
70 ଟଙ୍କା ହେଇଥିବ ମତେ ଲାଗୁଛି।
ନା, 70 ଟଙ୍କା ତ ଏଇଠି ମିଳୁଛି ଆଉ।
70 ଏଇଠି ମିଳୁଛି କି?
ହଁ।
50।
ହଁ ତ।
ଦେଇଲା 20 ଟଙ୍କା ଫରକ।
70, 60, 70 ଗୋଟେ ଜାଗାରେ, 50। ତାକୁ ବୁଲି ବୁଲି ବୁଲି।
50 ବୋଲେ 50 ନେଇଯିବ।
ଆଁ?
ଏଇଟା ଭଲ ଏଇଟା।
ଦେଶୀ ବା।
ଏଇଟା ଦେଶୀ ଟମାଟରଟା।
ଏ କଦଳୀ, ଏ କାକୁଡ଼ି କେତେ ଆଣିଲେ ଏକ?
ଆରେ, ଅଧା କିଲୋ ଆଣିଲି ଆଉ ମୁଁ।
ବୁଢା ରାତିରେ ଲାଭ କଣ? ଆଣିବ ତ ବଢିଆ ଜିନିଷ ଆଣିବ, କଷି କଷି ଆଣିବ।
ଏ ଛକରେ ବଢିଆ ଫ୍ରେଶ କାକୁଡ଼ି।
ହଁ।
ଏଇଟା ବୁଢା ନୁହେଁ।
ହନୁମାନ ଛକ ନା କଷି ଯେ।
ଦାନା ବଢିଆ।
ହଁ, ନଲିଆ ପଡ଼ିବ।
ଆଚ୍ଛା, ଏଇ କାକୁଡ଼ି କେତେ ନେଲା? 20 ଟଙ୍କା।
ଅଧ କିଲୋ 20 ଟଙ୍କା।
ଏଇଟା 25 ଟଙ୍କା।
ଏଇଟା 50। 25 ଟଙ୍କା ତମ।
ଆଚ୍ଛା।
ତମେ ଗଲେ ସବୁ ରେଟ୍, ଆମେ ଗଲେ ସବୁ ଶସ୍ତା ଆଉ।
ଇଏ ଶାଗ?
ଶାଗ କେତେ ଲେଖା?
ଶାଗ ତ ମୁଁ 20 ଟଙ୍କା ଲେଖା ଆଣୁଥିଲି।
ମୁଁ 30 ଟଙ୍କା ଦିବି।
ଏ ବଢିଆ, ଏଇଟା ଇଣ୍ଟରୋଗେସନ ପାର୍ଟଟା ମତେ ବଢିଆ ଲାଗୁଛି।
ଆଚ୍ଛା, ଇଏ
ଧନିଆ ପତ୍ର ଏତିକି ମାହାଳିଆ।
ହଁ, ମାହାଳିଆ ତ ସବୁ ଜାଗା ମାହାଳିଆ।
ମାହାଳିଆ ଜିନିଷ ତ ଭଲ ଲାଗେ ନା।
ମାହାଳିଆ ମାନେ ଦଉଛନ୍ତି ଥରେ।
ନା, ଏଠି ସିନା ନାହିଁ, କିନ୍ତୁ ବାହାରେ।
ନାଇଁ, ଯାଜପୁର ରୋଡ ଅଛି ତ।
ପରିମାଣରେ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକେଇଦେବେ।
ଫ୍ରି।
ଯାଜପୁର ରୋଡ ସେ ବୁଢୀ ଦିଏନି।
ନାଇଁ, ଆମ ଯାଜପୁର ରୋଡରେ।
ଫେରି ଫେରି। ସିମଲା ମିର୍ଚ କେତେ? ସିମଲା ମିର୍ଚ?
ସିମଲା ମିର୍ଚି 300କୁ 40 ଟଙ୍କା।
340 ଟଙ୍କା, 140 ଟଙ୍କା, 34 42।
ଫୁଲକୋବି ଯାକ 30 ଟଙ୍କା ଲେଖା।
ସିଏ ପରିବା ବାଲା।
100 ଟଙ୍କାକୁ ତିନିଟା ଆଣି।
ଚାରିଟା ଆଣିଥାନ୍ତ, ଲାଷ୍ଟ ଟାଇମ୍ ଚାରିଟା ଆଣିଲି।
ନାଇଁ ଗଲା।
ଅବଶ୍ୟ ସେଟା ଟିକେ ଛୋଟ ଛୋଟ ଥିଲା।
କିନ୍ତୁ ଏଇଟା ଇଏ କୋବିଟା।
ଦେଶୀ କୋବିଟା।
ଦେଶୀ କୋବିଟା ଏଇଟା, କିନ୍ତୁ ଫ୍ରେଶ୍ ଅଛି କୋବିଟା।
କୋବିଟା ଭଲ ଅଛି।
ବଢିଆ କୋବି ଅଛି। କୋବିର ଆଜି କ'ଣ କରିବା? ଏତେ ଫ୍ରେଶ୍ କୋବି ପକୋଡ଼ା କରିବାକୁ ଇଚ୍ଛା ହଉନି। ଚାଲ ଭଜା କରି ଖାଇଦେବା।
ତାକୁ ଛାଣିଦିଅ ସବୁ, ଛାଣିଦିଅ, ରାତି ଖାଇଦେବ।
ଛାଣିଦେଲେ ସବୁ ଯାକ।
30 ଟଙ୍କା।
30 ଟଙ୍କା।
ଆରଥର ବି 30 ଥିଲା।
ଟଙ୍କା। ଦେଖୁଛୁ, ଏଇଟା କେତେ ଫରକ ଦେଖିଲେ?
କେତେ?
ଏଇଟା ଓଜନ, ଏଇଟା ଓଜନ ଅଛି, କମ ସେ କମ 200 ଗ୍ରାମ ଅଧିକ ରହିବ। 200 ଗ୍ରାମ ଅଧିକ ରହିବ।
ହଉ।
ଆଚ୍ଛା।
କଲରା 80 ଟଙ୍କା ପଳେଇ ଆଇଲି।
କଲରା 60 ଥିଲା, 80 ହେଇଗଲା।
60, 80।
ଗାଜର କେତେ ନେଲେ?
70।
ଗାଜର 70।
80।
ଗାଜର ଭଲ ଗାଜର।
ପରିବା ରେଟ୍ କେବେ କମେ? ହଁ, ଦିଆହବ, ଦିଆହବ।
ବାଇଗଣ କେତେ? 50 ଟଙ୍କା?
ନା, ଗାଜର 40।
ଟିକେ କାଟିକି ଦବ ମାମା, କାଜୁ ଟିକେ କାଟିକି।
ହଁ, ଦିଆହବ, ଦିଆହବ, ଦିଆହବ।
40 ବା।
ବିନ୍ସ ଏଇଟା।
ଏଇଟା 80 ଥିଲା।
ଏଇଟା।
ଏଇଟା 60 ଥିଲା।
ଏଇ କାଇଁ ମାରୁଛୁ?
ମାମା।
ବାଡିବି ଦଣ୍ଡିଆ।
50, 20 ଟଙ୍କାରେ ଆଣି।
ହଉ, ଠିକ ଅଛି।
60 ଟଙ୍କା।
ବାଇଗଣ?
ହଁ ମାମା, ଟିକେ ରହ।
ପକୋଡ଼ା ବାଇଗଣ।
ରୁହ।
ବାଇଗଣ ସବୁ 70 80। ଆରଥର 60 ଟଙ୍କା ଲେଖା ଲଗେଇଥିଲେ, 70 80 ସବୁ ପକୋଡ଼ା ବାଇଗଣ ଧରି 20 ଟଙ୍କା କିଲୋ। ମିକୁ ନାଇଁ କରୁଥିଲା, ମିକୁ ସାଇଡ୍ ହେଇଗଲା ହେଲା। କିଏ ତାର ସାଙ୍ଗସାଥି ଦେଖିଏ।
ଆଜି ଦେଖିବା, ଦେଖିବା, ଏରା କିଛି ପକୋଡ଼ା ନୁହଁ, ଖାଲି ଟିକେ କ'ଣ ଗୋଟେ କଣା ଥିବ।
ନାହିଁ।
ଏଇ ଅଳ୍ପ ଟିକେ ବାହାରିବ।
ବାହାରିବ ନ ବାହାରିବ, ପକୋଡ଼ାଟା ମିଠା ଲାଗେ।
ପକୋଡ଼ା ବାଇଗଣ ପୋକ କ'ଣ ପାଇଁ ଖାଉଛନ୍ତି? ସେମିତିଆ ଭଲ ଜିନିଷଟା ବୋଲି ଖାଉଛନ୍ତି ନା ଆଉ।
ଆଉ
ଲାଷ୍ଟ ଟାଇମ୍ ବି ପକୋଡ଼ା ବାଇଗଣ ଆଣିଥିଲେ, କିନ୍ତୁ ଭଲ ଥିଲା। ଏଇଥର ବି ତ ଆହୁରି ଭଲ ଦେଖାଯାଉଛି ବାଇଗଣ ଗୁଡ଼ା। ଦେଖେଇଲୁ ବାବା ଗୋଟେ, ଦେଖେଇଲ ଗୋଟେ।
ଦେଖୁନ।
ତ ମୁଁ ଦେଖୁଛି, ଗୋଟେ ଗୋଟେ ଦେଖିବି। ଏଟା କୋଉ ଆଡୁ ପକୋଡ଼ା? ଖାଲି ଏଇଠୁ ଟିକିଏ।
ଏତିକି ବାହାରିବ।
ଏତିକି ଟିକେ ବାହାରିବ, ବାକିଟା ତ ଠିକ ଅଛି। ସାଙ୍ଗମାନେ, ପକୋଡ଼ା ବାଇଗଣ 20 ଟଙ୍କାରେ ଆଣ।
ଇଏ ହେଲା 30 ଟଙ୍କା।
ସେ 30।
30, ଇଏ 50, 80।
ମାମା, ଟିକେ ଉଠିଲେ।
80, ଇଏ ହେଲା 100, 180, 180, 180, 60, 180, 8, 240, 240, 50, 290, 290, ଇଏ 40, 290, 40, 290, 330, 330।
ଇଏ 20।
20, 350, 350।
ସିଏ 20।
ଇଏ 370।
ସିଏ 20।
70, 20, 90, 390।
ସିଏ ସିଏ 50 ଟଙ୍କା କହିଲା, 60 ଟଙ୍କା କହିଲା କି 50 ଟଙ୍କା କହିଲା, ମୁଁ ବୁଝିପାରୁନି।
50 ଟଙ୍କା। ହଁ, ନାଇଁ, 50 ଟଙ୍କା।
ଚାଲ ଖାଇବା ହୋ। କ'ଣ ଖାଇବା?
ଅମୃତଭଣ୍ଡା।
ଅମୃତଭଣ୍ଡା। ଏଥିରେ କ'ଣ ବିଟ ଲୁଣ ପକେଇ ଦେଇଛ ବୋଧେ? ଇରେ, 80 ଟଙ୍କା ପୋଡ଼ିଦେଲି ମୁଁ। 80 ଟଙ୍କା ପୋଡ଼ିଗଲା। ହ୍ୟାଲୋ।
ସନ୍ତୁଳା କରିଦେ।
ନା, ଲାଉଟା ମୁଁ ଯୋଉଟା ଭାବୁଥିଲି ଏଇଟା ସେଇଟା ନୁହଁ। ଭେଜ୍ ବାଲାଙ୍କର ରୋଷେଇ ଫାଇନାଲି ସରିଗଲା। ଏଇଟା ହେଉଛି ସାଲାଡ଼, ଯେଉଁଥିରେ ପଡ଼ିଛି କାକୁଡ଼ି, ଟମାଟର, ପିଆଜ ଆଉ ତା ସହିତ ଗୋଟେ ମୂଳା। ଏଠି ପଡ଼ିଛି ଗୋଟେ ବାଇଗଣ ଆଉ ଟମାଟର ଦୁଇଟା, ବାଇଗଣ ଦୁଇଟା, ପିଆଜ, କଞ୍ଚା ଲଙ୍କା ଦେଇ ଚକଟା ଚକଟି ହେବ। ଏଇଟା ହେଉଛି ଯେଉଁ ଲାଉଟା ନେଇକି ଆସିଥିଲେ ବୋଉ, ଏଇଟା ଲାଉ ହିଁ ବାହାରିଲା, ମୁଁ ଭାବିଥିଲି ବାଲି କଖାରୁ। ତ ତାର ସନ୍ତୁଳା, ଯେଉଁଥିରେ କିଛି ବି ନୁହଁ, କେବଳ ରସୁଣ ଛୁଙ୍କ ପଡ଼ିଛି ଆଉ ତା ସହିତ ଖାଲି ଲାଉ ଆଉ ଟମାଟର ପଡ଼ିଛି। ଆଉ ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ, ସେଟା ହେଉଛି କୋଳଥ ଡାଲି, ଯେଉଁଥିରେ କି ଆମର ପଡ଼ିଯାଇଛି ଆମ୍ବୁଲ। ତ it's the best thing ever. ଆଉ ମାନେ ମୋର ପେସେନ୍ସ ନାହିଁ ନି, ଭୋକ ବହୁତ ଜୋରରେ ଲାଗିଲା, ମୁଁ ଖାଇଦେଲି। ଚିକେନ୍ ବାବୁ ନେଇକିନା ଆସିଛନ୍ତି କେତେବେଳେ କହିଲ? 1:15ରେ। ତ ଚିକେନ୍ ବନେଇଦେବି, ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିବିନି। ଚିକେନ୍ ଝୋଳ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବି। ନୂଆ ନୂଆ ବହୁତ ରାଗ ଲାଗୁଥିଲା, 1:30ରେ ଯଦି କିଏ ଚିକେନ୍ ଫିକେନ୍ ଆଣୁଥିଲା। ଏବେ ଆଉ କିଛି ଲାଗୁନି, ଏବେ ମୁଁ ଖାଇଦେଉଛି ନିଜେ, ତାପରେ ବନଉଛି। ଆଉ ମାମା, ତୁ ଖାଇଲୁ? ତୁ ଖାଇଲୁ କି? ସେତିକି କହ ମୋତେ। ଦେଖ, ଏଇ ଚିକେନଟାର ମୁଁ ଯେହେତୁ ଭିଡ଼ିଓ ବନଉନି, ଦେଖିବ ଏଇଟା ବେଶୀ ବଢ଼ିଆ ହେବ। ପିଆଜ ପକେଇଛି ଆଉ ସବୁ ଯାକ ଗୋଲମରିଚ, ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କା, ଏସବୁ ଜିନିଷ ପକେଇଛି। ଏବେ ଖାଲି ଅଦା ରସୁଣର ପେଷ୍ଟ ପକେଇବି ଆଉ ଚିକେନକୁ ଏକାଥରକେ କଷିବି ଅଦା ରସୁଣ ପେଷ୍ଟ ଦେଇକି। କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କ'ଣ? ତିରି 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 ତି, ତିରି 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 ତି। ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କ'ଣ?
ତ ସୋରିଷ ତେଲରେ ମୁଁ ଗୋଟା ଗରମ ମସଲା ସହିତ ପିଆଜ ପକାଇଥିଲି। ତାପରେ ଅଦା ରସୁଣର ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଜିନିଷକୁ ପକାଇଦେଲି। ଆଉ ତାପରେ ଚିକେନ୍ ପକାଇକି ୟାକୁ ଭଲ ଭାବରେ କଷିଦେଲି। ଆଉ ଏବେ ଯେଉଁ ସ୍ମେଲଟା ଆସୁଛି, ସମଥିଙ୍ଗ ଯେଉଁଟାକି ମୁଁ ଏତେ ଦିନ ହେବ ଖୋଜୁଥିଲି କିନ୍ତୁ ମୁଁ ପାଇପାରୁନଥିଲି। ଥର ବି ଚିକେନ୍ ବନାଉଥିଲି, ଭଲ ହେଉନଥିଲା, ଖରାପ ହେଉଥିଲା। ଏବେ ଯେଉଁଟା ଆସୁଛି, ଏଇନେ ଯେଉଁ ମସଲାଟା ଆପଣ ଦେଖୁଛନ୍ତି, it is one of the best, see, best. ତ ତା ମାନେ କ'ଣ ମୁଁ ବୁଝିଲି ଯେ ଅଦା ରସୁଣ ସହିତ ଏ ଚିକେନ୍ ଫିକେନ୍ ପକେଇକି ଏକାବେଳେ କଷିବା କଥା। ଚାଲ, ବହୁତ କଷା ହେଇଗଲା। ଏବେ ଏଥିରେ ଚାଲ ପାଣି ପକାଇଦେବା। ପାଣି ପକେଇକି ଗୋଟେ ସିଟି ମାରିଦେବା। ଏବେ ମୋ ପ୍ରେସର କୁକର୍ ତ ଗୋଟେ ସିଟିରେ କାମ ଦେବନି, ମୁଁ ଦୁଇଟା ମାରିବି। तेरे हाँ हंसी बन गए, हाँ नमी बन गए, हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए हो। हाँ हाँ, हम बदलने लगे, गिरने संभलने लगे। ଚାଲ କଞ୍ଚା ଲଙ୍କା ପକାଇଦେବା ଆଉ ୟାକୁ ସିଟି ମାରିବାକୁ ଛାଡ଼ିଦେବା। जब से है जाना तुम्हें तेरी ओर चलने लगे, हर दवा हम चलने लगे। जब से है जाना तुम्हें तेरी ओर चलने लगे, हर दवा हम हो। हाँ, ଚାଲ ଚିକେନରେ ଏବେ ଏଇ ଧନିଆ ପତ୍ରକୁ ପକେଇବା। ଆଜି ମୁଁ ଧନିଆ ପତ୍ର କଇଁଚିରେ କାଟି କାଟି ପକାଉଛି, କାରଣ କେତେ ଜଣ ଇନଫ୍ଲୁଏନ୍ସରଙ୍କୁ ମୁଁ ଦେଖିଥିଲି ଏମିତି କଇଁଚିରେ କାଟି କାଟିକି ପକାଉଥିଲେ। ତ ମୁଁ କହିଲି ଚାଲ ଆଜି ମୁଁ ବି ଷ୍ଟାଇଲ୍ ମାରିକି କଇଁଚିରେ କାଟି କାଟିକି ପକେଇବି। ଇଏ ହେଉଛି ଆଜିର ଚିକେନ୍, ଯେଉଁଟାକି ବହୁତ ହି ଡିଲିସିୟସ୍ ଦେଖାଯାଉଛି। ଇଏ ହେଉଛି ବାବୁଙ୍କର ଚିକେନ୍, ଭାତ, ଡାଲି, ସାଲାଡ଼, ସେ ଚୋଖା ଟିକେ, ଆଉ ତା ସହିତ ଚିକେନ୍। ତ ଆମର କଫି କେମିତି ହେଇଛି? ଭଲ ହେଇଛି? ସତରେ ଭଲ ହେଇଛି? ଏଇ ନିଅ।
କଫିଟାକୁ ଫୁଟେଇଲେ ସବୁବେଳେ ବଢିଆ ଲାଗିବ, କାହିଁକି ତାର ରିଅଲ ଫ୍ଲେଭର ସେ ଫୁଟେଇଲା ପରେ ହିଁ ଆସେ।
ଦେଖ, ଏଥିରେ ଲଭ୍ ଚିହ୍ନ ହେଇଛି। ଟିକିଏ ଲଭ୍ ଚିହ୍ନ ହେଇଛି, କ୍ୟୁଟ୍। ଆଉ ଆଜି ଆମ ଘରେ କ'ଣ ରୋଷେଇ ହେଇଛି ଚାଲ ଦେଖିବା। ଏଇଟା ହେଇଛି ଗୁଗୁନି ତରକାରୀ। ବେଷ୍ଟ ଗୁଗୁନି ହେଇଛି। କ'ଣ ପାଇଁ ନା ଗୁଗୁନିଟା ପୁରା ମୋଟା ମୋଟା ହେଇଛି।
ଜଣେ ମହାଲୋକ କହିଲେ କି ଅନ୍ଧାରିଆ ଅନ୍ଧାରିଆ ଲାଗୁଛି ଦିଦି। ମୁଁ ସେୟା ଦେଖୁଛି କୁଆଡ଼େ।
ଅନ୍ଧାରିଆ ତ ଲାଗୁଛି।
ଲାଗୁଛି, କଣ କରିବା?
ବଟ୍ ଆମେ ଆକ୍ଚୁଆଲି ବେଶୀ କିଛି ଇମ୍ପ୍ରୁଭମେଣ୍ଟ ବି ଘରେ କରିବାକୁ ମନ
ଏବେ ମୁଡ୍ ହଉନି ଏବେ ଇମ୍ପ୍ରୁଭମେଣ୍ଟ ପାଇଁ।
ଦେଖିବା କ'ଣ।
ଦେଖିବା।
ଭାଇ, ନିଦ ଲାଗୁଛି ମୋତେ ବହୁତ ଅଧିକା। ଗୋଟେ ଛୁଟିଟା ପୁରା ଦିନଟା ମୋର ପଳେଇ ଯାଇଛି କିଚେନ୍ ରୁମ୍ରେ, ଖାଲି ବାସନ ମଜା, ରୋଷେଇ କର, ରୋଷେଇ କର, ବାସନ ମଜା, ବାସନ ମଜା, ରୋଷେଇ କର, ବାସନ ମଜା, ରୋଷେଇ କର। ଯଦି ବାବୁ ଆଜି ମୋତେ ରାତିରେ ଟିକେ ସାହାଯ୍ୟ କରିନଥାନ୍ତେ ରୋଷେଇ କରିବା ପାଇଁ, ମୋ ହାଲତ ବହୁତ ଖରାପ ହେଇଯାଇଥାନ୍ତା। ବହୁତ ଥକା ଲାଗୁଛି। କ'ଣ ପାଇଁ କହିଲେ, ଗୋଟାଏ ବେଳକୁ ମୋର ଅଲରେଡ଼ି ହାଲତ ଖରାପ ହେଇସାରିଥିଲା। ଚିକେନ୍ ଫିକେନ୍ ବନେଇବାକୁ ମୋର ଟୋଟାଲ୍ ଇଚ୍ଛା ନଥିଲା। ତାଙ୍କୁ ବନେଇ ସାରିଲା ପରେ ମାନେ ଆହୁରି ଲେଟ୍ ହେଇଗଲା ଖାଇଲା ବେଳକୁ। ତ ସେ ଗୋଟେ ଥକା ଥିଲା। ଦ୍ୱିପହରେ ଆଜି ଶୋଇପାରିନି, ମାମା ଶୋଇ ଦେଉନି, ବହୁତ ହଇରାଣ କରୁଛି। ଆଉ ବିଶ୍ୱାସ କର, ପ୍ରତ୍ୟେକ ମାଆମାନଙ୍କୁ ପଚାର, ସେମାନେ ଯେତେବେଳେ ଦ୍ୱିପହରେ ଆକ୍ଚୁଆଲି ଆଖି ଗୁଡ଼ାକ ଖସି ପଡ଼ୁଥିବ ଶୋଇବା ପାଇଁ, ଆଉ ଛୁଆମାନେ ଯେତେବେଳେ ଶୋଇ ଦିଅନ୍ତିନି, କେଉଁ ରାଗ ଲାଗେ। ଇଚ୍ଛା ହୁଏ ପୁରା ମାନେ ପିଟି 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 ପିଠି ଲାଲ କରିଦେବି, ଏମିତି ମନ ହେବ। ତ ସେଇଭଳିଆ ଆଜି ମୋତେ କିଛି ଇଚ୍ଛା ହେଉଥିଲା। ତାପରେ ଆଜି ଦିନ ସାରା ୟୁଟ୍ୟୁବ୍ର ଏଡ଼ିଟିଂ ଏତେ କରିଛି ମୁଁ, ଏତେ କରିଛି ମୁଁ, ଏତେ କରିଛି ମୁଁ। 2ଟା ଖଣ୍ଡେ ଲଙ୍ଗ୍ ଭିଡ଼ିଓ ଏଡ଼ିଟ୍ କରିଛି, ତିନି ଚାରିଟା ଖଣ୍ଡେ ଖାଲି ସର୍ଟ ଭିଡ଼ିଓର ଭଏସ୍ ଓଭର୍ ଦେଇକିନା ତାକୁ ଏଡ଼ିଟ୍ କରିଛି। ଆଉ ବହୁତ ଟାଇମ୍ ଟେକିଂ ୟାର। ବହୁତ ଦିନ ହେଲାଣି ଠକ ମାରୁଥିଲି। ବାପା ଆସିଥିଲେ ତ ତାଙ୍କ ପଛରେ ଟିକେ ଏମିତି ପାଗଳା ହେଉଥିଲି। ଆଉ ତାପରେ ନୂଆ ଘର ଯେଉଁ ଚେଞ୍ଜ କରିଥିଲି, ନିଜ କାମ କରିବାକୁ ଆଉ ଇଚ୍ଛା ହେଉନଥିଲା। ଆଜି ବହୁତ କାମ କରିଦେଇଛି। ଆଖି ବିନ୍ଧା ହେଉଛି, ନାକ ବିନ୍ଧା ହେଉଛି, ପାଟି ବିନ୍ଧା ହେଉଛି, ହାତ ବିନ୍ଧା ହେଉଛି। ପାଣି ବି ବହୁତ ଅଧିକା ହେଇଛି, ସେଥିପାଇଁ ଥଣ୍ଡା ବି ବହୁତ ଲାଗୁଛି, ଆଉ ଶୀତ ବି ବହୁତ ଅଧିକା ପଡ଼ୁଛି। ତ ଗୁଡ଼୍ ନାଇଟ୍।